ଫାଇନାଲି ସରିଗଲା। ଫ୍ରେଣ୍ଡ, ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଉ ଚାଲନ୍ତୁ ଆମେ ରଙ୍ଗ ପକାଇବା। ଆଜି ବହୁତ ଲେଟ୍ ହେଇଗଲା ଉଠିବା। ହେଙ୍ଗୁଳାଙ୍କତିରେ ଆଳତି ହେଲାଣି। ଆଜି ମୁର୍ଜ ପକାଇ ପାରିଲିନି, ରଙ୍ଗ ଦେଇନି, ଖାଲି ଫୁଲ କାଟି ଦେଇଛି। ଆସିନେ ରଙ୍ଗ ଦେମି। ମୁଁ ଠାକୁର କତିରୁ ଆସେ। ଏବେ ଆମେ ବାହାରିଲୁ। ଧରା ଧରି ହେଇକି ଦି ଭଉଣୀ ଚାଲ ଚାଲ, ଧରା ଧରି। ଏ ଛୁଆ ଦିଟାଙ୍କ ହଜି ଯାଇଥିଲେ ତ ମେଳାରେ, ମୁଁ ଧରିକି ଆଣିଛି। ପଞ୍ଚୁକରେ ହଜି ଯାଇଥିଲେ।
ଭାଉଜ ମାନେ।
ହଁ, ମୁଁ ସେଇ ପାଇଁ ଧରିକି ଆଣିଛି।
ଆଣିଛନ୍ତି ଆଉ କଣ କରିବା, ହଜି ତ ଯାଇଥିଲେ ନା।
ମୁଁ ହେଙ୍ଗୁଳାଙ୍କ ଦେଇଛି। କେତେ ଲୋକ ଆମ ତରାପୁର ଲକ୍ଷ୍ମୀନଗର ଲୋକ ନା।
ବ୍ରାହ୍ମଣୀ ସାହି, କୁମାର।
ଏଇ ଭିତରେ ସବୁ। ଆଉ ସାନ ଜୁହାର ହଉଛନ୍ତି ଏଇ ଖୁଡ଼ି। ଖୁଡ଼ି ଏବେ ହେଙ୍ଗୁଳାଙ୍କତରୁ ଆଇଲଣି, ହେଙ୍ଗୁଳାଙ୍କତରୁ ଆଇଲଣି। ଆସ ଆସ।
ଦେବ ଖୁଡ଼ି ପଳଉଛି ତ ଅଟୋ ଦଉନୁ।
ହଁ ବା, କାଲି ରାତିରେ ପଳେଇଥିଲେ।
ଉଠିଛି କାଲି ଏଇ ନେଇ ଛାଡ଼ିକି ଗଲେ କବାଡ଼ି, ସେ ବଡ଼ ଆସିବନି, ସେ କୋବର ଗାଧେଇଲାଣି, ମୁଁ ସେଇଟା ଦୌଡୁଛି।
ଆଜି ମୁର୍ଜ ପକେଇବା ଲେଟ୍ ହେଇଗଲା ବା, ଟିକେ ଲେଟ୍ରେ ଉଠିନି। ଆଉ ମତେ ଯିଏ ଡାକି ଦେଇଛି ନା, ମୁଁ ଉଠିଥାନ୍ତି। ମୋବାଇଲ ମତେ ଶୁଭିନି। ସାନ, ତମର ବି ବାକି ଥିଲା। ଓହୋ, ଆଜି ବି ଏତେ ଲେଟ୍ ହେଇନି ନୁହଁ? ଏତେ ବି ଲେଟ୍ ହେଇନି, କିନ୍ତୁ ଆଳତି ଟିକେ ଜଲ୍ଦି ହେଇଯାଉଛି ବୋଲି ଆଉ ଇଏ ହେଉଛି, ନହେଲେ ନାହିଁ। ଆଳତି ଯଦି ଏତିକାଳେ ଆରମ୍ଭ ହୁଏ, ଏଇ ଏତିକାଳେ ଆରମ୍ଭ କ'ଣ କରିବେ? ସେ ଭଲ ହେଇଛି, ସେମିତି କରିଦେଉଛନ୍ତି ସେତିକି। ସବୁ ମନ୍ଦିର ବୁଲିକି ଆସିକି ମୁର୍ଜ ପକା।
ବରଫ ଟିକେ କରିଥିବ ନା?
ହଉ।
ଗୋଟା କାନି ଟିକେ ଫୁଲିଛି, ମେଣ୍ଟେଇ ହେଇଥିଲା, ମୁଁ ତାକୁ ନେଇକି ମାରିମି।
ହଉ, କରିଦିଅ।
ଫାଇନାଲି ସରିଗଲା।